ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ଉପରେ ବେଶୀ ଫୋକସ୍ ଏଇଥିପାଇଁ କରାଯାଇଛି ଯେ ଆମେ କରୋନାର ମୁକାବିଲା କରିବା ପାଇଁ ଲକଡାଉନ ସ୍ଥିତିକୁ ଓହ୍ଲେଇଛେ ଏବଂ ଲକଡାଉନର ମୁକାବିଲା କରିବା ପାଇଁ ବର୍ତ୍ତମାନ ଅର୍ଥନୀତିକୁ ସଜାଡ଼ିବାକୁ ପଡ଼ିବ। ଏଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଆଜିର ଯେଉଁ ସୂଚନା ଗୁଡ଼ିକ ଆଜି ଆରବିଆଇ ଗଭର୍ଣ୍ଣର ଦେଲେ ଏବଂ ଯେଉଁ ପଦକ୍ଷେପ ବାବଦରେ ସୂଚନା ରହିଲା, ତା ଭିତରେ ଗୋଟେ 50,000 କୋଟି ଟଙ୍କାର ଯେଉଁ ପ୍ରକାରର ମାନେ ନାବାର୍ଡ଼କୁ, ସିଡବିକୁ ଏବଂ ଏନ୍ଏଚ୍ବିକୁ ଦେବା ପାଇଁ ଘୋଷଣା ରହିଲା, ନିଶ୍ଚୟ ତାର ସକାରାତ୍ମକ ପ୍ରଭାବ ମାର୍କେଟ ଉପରେ ରହିବ।
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା ଯେ ଆଜିର ଯୋଉ ପଦକ୍ଷେପ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗଭର୍ଣ୍ଣରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ସେ ଏଇଟା ନିହାତି ଦରକାର ବି ଥିଲା, କାରଣ ଏବେ ଯୋଉ 50,000 କୋଟି ଟଙ୍କାର ଯୋଉ ଟିଏଲଟିଆର ବା କୁହାଯାଉଛି targeted long term refinancing operation, ସେହି ଜରିଆରେ 50,000 କୋଟି ଟଙ୍କାର ମାର୍କେଟକୁ ଲିକ୍ୱିଡିଟି ସେ ଛାଡୁଛନ୍ତି, ଯୋଉଥିରେ ମାର୍କେଟକୁ ଲିକ୍ୱିଡିଟି ମାନେ ସେ ପଇସାଟା କଣ ହବ, ସେ ରିଫାଇନାନ୍ସିଂ ହବ। ତେଣୁ ରିଫାଇନାନ୍ସିଂ ହବ ମାନେ ସେ ଯୋଉ ପଇସା ଯେତିକି ରହିବ, that to be finance by ଆପଣଙ୍କର SIDBI, national housing bank NHB ଆଉ ଆପଣଙ୍କର ତେଣୁ ସେମାନେ କଣ କରିବେ ନା ଫାଇନାନ୍ସ କରିବେ।
ନାବାର୍ଡ ରହିଲା। ମାନେ ସାମଗ୍ରିକ ଭାବରେ ଦେଖିଲେ ଯେମିତି କୃଷି କ୍ଷେତ୍ରଠୁ ଆରମ୍ଭ କରି ଶିଳ୍ପ, ବିଶେଷ କରି ଆମେ ଏମ୍ଏସ୍ଏମ୍ଇ, ଛୋଟ ଛୋଟ ଶିଳ୍ପ କଥା ଆମେ ଆଲୋଚନା କରୁଥିଲେ, ସିଡବି ସେମାନଙ୍କୁ ଦେଇପାରିବ, ନାବାର୍ଡ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇପାରିବ, ବାକି ଏନ୍ଏଚ୍ବି ମଧ୍ୟ ଅନ୍ୟ ସେକ୍ଟର ଗୁଡ଼ିକୁ ପ୍ରାଧାନ୍ୟ ଦେଇପାରିବ।
ଆଜ୍ଞା, ଏଥିରେ ପୁଣି ସେଇ ଏକ୍ଜାକ୍ଟଲି ସେ ରହିବ। ତା ସହିତ ସେ କ୍ୟାଟେଗୋରିକାଲି କହିଛନ୍ତି 50% should be to the MFIs ଆଉ NBFC, medium small size ପାଇଁ 50% ରିଜର୍ଭ ରଖିଛନ୍ତି। ତେଣୁ ସେଇଟା ଯଦି ନହବ, ଯଦି ସବୁ ବଡ ବଡ କମ୍ପାନୀ ମାନେ ନେଇଯିବେ, ଦେନ୍ ଛୋଟ ଛୋଟ କମ୍ପାନୀ ଯୋଉ ରୁଗ୍ଣ ଅବସ୍ଥାରେ ଅଛନ୍ତି ସେମାନେ କେମିତି ଉପରକୁ ଉଠିବେ? ତେଣୁ ସେଥିପାଇଁ ଆରବିଆଇ କ୍ୟାଟେଗୋରିକାଲି କହିଛନ୍ତି ଯେ 50% ସେଥିରେ ସେମାନେ ଏନବିଏଫସି, ମିଡିୟମ ସ୍ମଲ ସାଇଜ କୁ, ଏମଏଫଆଇଜ କୁ ସେ ଫାଇନାନ୍ସ।
ତ ବର୍ତ୍ତମାନ କଥା ହେଉଛି ବ୍ୟାଙ୍କ ଗୁଡ଼ିକ ଉପରେ, ବ୍ୟାଙ୍କ ଗୁଡ଼ିକ କେମିତି ଏ ସୁବିଧାଟି ଲୋକଙ୍କ ନିକଟରେ ପହଞ୍ଚେଇବେ? କାରଣ ଲିକ୍ୱିଡିଟି ଯେତେବେଳେ ମାନେ ଉଦ୍ଦେଶ୍ୟ ରହିଛି ଲିକ୍ୱିଡିଟି ବଢ଼ିବା ଦରକାର ଏବଂ ଆମେ ନଗଦ ଅର୍ଥ ଯେତେବେଳେ ବ୍ୟାଙ୍କ ନିକଟରେ ରହିବ, ସେଗୁଡ଼ିକୁ ମଧ୍ୟ ଲୋକଙ୍କ ନିକଟକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବେ ବ୍ୟାଙ୍କ ମାନେ।
ହଁ, କାରଣ ଆପଣଙ୍କର ଯଦି ଲୋକ ଏଠି ଗୋଟେ କଥା ମନେ ରଖନ୍ତୁ, ଯଦି ରିପୋ ରେଟ୍ କମିଥାନ୍ତା, ଦେନ୍ ଆପଣଙ୍କର ଲୋନ ବା ଆପଣଙ୍କ ଯୋଉ ଆମେ ଯୋଉ ଋଣ ନଉଛେ ତାର ରେଟଟା ଖସିଥାନ୍ତା। କିନ୍ତୁ ଏଠି ଆରବିଆଇ କଣ କରିଛନ୍ତି ନା
ରିଭର୍ସ ରେପୋକୁ 25 ବେସିସ୍ ପଏଣ୍ଟ କମେଇଛନ୍ତି, ଅର୍ଥାତ୍ ବ୍ୟାଙ୍କ ଗୁଡ଼ିକ ନିକଟରେ ଅଧିକ ଅର୍ଥ ରହିବ।
ହଁ, ବ୍ୟାଙ୍କ ମାନଙ୍କ ପାଖରେ ଯୋଉ ଅଧିକ ଅର୍ଥ ଲିକ୍ୱିଡିଟି ଯୋଉଟା ରହିଛି, ଆଗରୁ ଯୋଉ ରିପୋ ରେଟ୍ କମିଲା ପରେ ଯୋଉ ବ୍ୟାଙ୍କ ପାଖରେ ଯୋଉ ଲିକ୍ୱିଡିଟି ରହିଛି, ସେ ପଇସାଟାକୁ ସେ ଆଉ ଡାଇରେକ୍ଟଲି ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ଡିପୋଜିଟ୍ ନ ରଖିକି, Reserve Bank of India deposit ରଖୁଥିଲେ ସେମାନେ 4% ସୁଧ ପାଉଥିଲେ, ସେ ବର୍ତ୍ତମାନ ସେଟା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କଣ କଲା ନା 3.75 କମେଇ ଦେଲା। ତେଣୁ ସୋ that ଲୋକମାନେ ଯୋଉ ବ୍ୟାଙ୍କ ମାନେ ଆଉ Reserve Bank of India deposit ନ ରଖିକି ତାକୁ ସେ କହୁଛନ୍ତି ଯେ ସେ ପଇସା ସେ ଡିପୋଜିଟ୍ କରିବେ ପିଏସୟୁ ଆଉ ଆପଣଙ୍କର ଲାର୍ଜ କର୍ପୋରେଟ ବଣ୍ଡ ଏସବୁ ଇଏରେ ସେମାନଙ୍କର କମର୍ସିଆଲ ପେପର।
ବର୍ତ୍ତମାନ ଆମେ ଦେଖିଛେ ଯେ ମାର୍କେଟ ମଧ୍ୟ, ଷ୍ଟକ୍ ମାର୍କେଟ ମଧ୍ୟ ପଜିଟିଭଲି ବିହେଭ୍ କରିଥିଲା ଏବଂ କିଛି ଏକ୍ସପେକ୍ଟେସନ୍ସ ମଧ୍ୟ ମାର୍କେଟରେ ରହିଲା। ଶେଷରେ ମାନେ ଚୁମ୍ବକରେ ଆପଣ ପ୍ରତିକ୍ରିୟା ରଖିବେ ଖୁବ୍ ସଂକ୍ଷେପରେ ଯେ କ'ଣ ଏକ୍ସପେକ୍ଟେଡ, ମାନେ ମାର୍କେଟର ଏକ୍ସପେକ୍ଟେସନ ଅଧିକ ରହିଛି ବର୍ତ୍ତମାନ ଆରବିଆଇ ଠାରୁ?
ମାର୍କେଟର ଏକ୍ସପେକ୍ଟେସନ ରହିଛି ଆହୁରି, ମାନେ ଯେତେ ବି ମନି ପମ୍ପ କରିବାର ଅଛି ଫାଇନାନ୍ସିଆଲ ସିଷ୍ଟମକୁ ଯେତେ ପମ୍ପ ଏକ୍ସଟ୍ରା ଲିକ୍ୱିଡିଟି ଆସିବ ଏବଂ ଲୋକ କମ୍ପାନୀ ମାନଙ୍କ ପାଖରେ ପହଞ୍ଚି ପାରିବ। ଖାଲି ଲିକ୍ୱିଡିଟି ବ୍ୟାଙ୍କ ପାଖରେ ରହିଲେ ହବନି, ବ୍ୟାଙ୍କରୁ କେମିତି ନୀତି କୋହଳ ହେଲେ ଯେମିତି କମ୍ପାନୀ ମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ କମ୍ପାନୀ ମାନେ ସେ ପଇସାଟାକୁ ସଠିକ ଉପାୟରେ ଉପଯୋଗ କରିପାରିବେ, ଦେନ୍ ଓନ୍ଲି ଇକୋନୋମି ସେଠି ରିଭାଇଭ କରିପାରିବ ବୋଲି ଆରବିଆଇ ଏବଂ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର ବି ସେଟା ବି ବର୍ତ୍ତମାନ ଚିନ୍ତାର ବିଷୟ ରହିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ତାକୁ ସେଇ ହିସାବରେ ଯେମିତି ଇମ୍ପ୍ଲିମେଣ୍ଟ କରିବା ପାଇଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା ରହିଥିବାରୁ।